ନିଆଳି ହାଇସ୍କୁଲ ନୌକା ହେଲେ ନୋସା ଟ୍ରଷ୍ଟ ଏହାର ନାଉରିଆ। ନିଆଳି ହାଇସ୍କୁଲର ବିକାଶ କରିବା ସହ ନିଆଳି ଅଞ୍ଚଳରେ ବହୁବିଧ ଉନ୍ନତିମୂଳକ କାର୍ଯ୍ୟ କରିବା ଏହାର ଲକ୍ଷ୍ୟ। ଏହି ପରିପ୍ରେକ୍ଷୀରେ ନୋସା ଟ୍ରଷ୍ଟ ପକ୍ଷରୁ ସ୍ୱାଧୀନତା ଦିବସ ଅବସରରେ ନିଆଳି ହାଇସ୍କୁଲର 3 ଜଣ କୃତି ଛାତ୍ରମାନଙ୍କୁ ପ୍ରୋତ୍ସାହନମୂଳକ ଅର୍ଥରାଶି ଦେବା ସହ ମାନପତ୍ର ପ୍ରଦାନ କରାଯାଇଛି। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ହାଇସ୍କୁଲରେ ସର୍ବାଧିକ ନମ୍ବର ରଖି Soumya Siddharth Lenka grade A1, Om Prakash Jena grade A2 ଏବଂ ଅଜିତ କୁମାର ଭୋଇ ଗ୍ରେଡ୍ A2ରେ ଉତ୍ତୀର୍ଣ୍ଣ ହୋଇ ହାଇସ୍କୁଲର ମାନବୃଦ୍ଧି କରିଛନ୍ତି। ନୋସା ଟ୍ରଷ୍ଟର ଏହିଭଳି ମହାନ କାର୍ଯ୍ୟକ୍ରମ ଯୋଗୁଁ ପିଲାମାନଙ୍କ ଭିତରେ ଶିକ୍ଷା ପ୍ରତି ଏକାଗ୍ରତା ବଢ଼ିବ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି।
ସେ ପୂର୍ବରୁ ଶିଶୁ ମନ୍ଦିରରେ ପଢ଼ୁଥିଲା ଏବଂ ଶିଶୁ ମନ୍ଦିରରେ ହାଇସ୍କୁଲ ପାଇଁ ଇନଫ୍ରାଷ୍ଟ୍ରକ୍ଚର ଏବଂ ସୁନାମଧନ୍ୟ ଶିକ୍ଷକଙ୍କର ଅଭାବ ଅନୁଭବ କଲି ଏବଂ ସେଇଥିପାଇଁ ମୁଁ ନିଆଳି ହାଇସ୍କୁଲରେ ପଢ଼ିବା ପାଇଁ ସ୍ଥିର କଲି ଏବଂ ମୋ ବାପା ମଧ୍ୟ ନିଆଳି ହାଇସ୍କୁଲରେ ପାଠ ପଢ଼ିଥିଲେ। ଆଉ ସୌଭାଗ୍ୟବଶତଃ ମୋ ପୁଅ ମଧ୍ୟ ସ୍କୁଲରେ ପଢ଼ିବା ପାଇଁ ସୁଯୋଗ ପାଇଛି। ସେଥିପାଇଁ ମୁଁ ପଢ଼ିକି ବହୁତ 543 ନମ୍ବର ରଖି ଆଉ ସେଥିପାଇଁ ମୁଁ ବହୁତ ଯେଉଁ ଖୁସି ଅନୁଭବ କରୁଛି। ଆଉ ନୋସା ତରଫରୁ ଏଇ ଯେଉଁ ଆଜି ଆୟୋଜନ କରାହେଇଛି, ଯେଉଁ ପୁରସ୍କାର ଯେଉଁ ବିତରଣ ସଭା ଯେଉଁ ବ୍ୟବସ୍ଥା କରାହେଇଛି, ତା ଦ୍ୱାରା ପିଲାମାନେ ଉତ୍ସାହିତ ହେଇଛନ୍ତି। ସେଥିପାଇଁ ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି।
ଆମେ ଯାଉଛୁ ଯେଉଁମାନେ ଭଲ କାମ, ଭଲ ପାଠ ପଢ଼ିଛନ୍ତି, ବହୁତ ଉନ୍ନତ ମାନର ରଖିଛନ୍ତି ନମ୍ବର, ଆମେ ନୋସା ତରଫରୁ ସେମାନଙ୍କୁ ଗତ ବର୍ଷ ଠାରୁ ଆରମ୍ଭ କରିକି ଏ ବର୍ଷ ପର୍ଯ୍ୟନ୍ତ ଆଗାମୀ ଦିନମାନଙ୍କରେ ନିଶ୍ଚୟ ସହାନୁଭୂତି ଦେବୁ, ଶ୍ରଦ୍ଧା ଦେବୁ ଏବଂ କେମିତି ଆହୁରି ଭଲ ମଣିଷ ସେମାନେ ହେଇପାରିବେ ଉତ୍ସାହ ଦେବୁ। ଆଉ ଭଲ ପିଲା ଏମିତି ସୃଷ୍ଟି ହେବ ଏ ସ୍କୁଲରୁ, ତାହା ହିଁ ଆମର କର୍ତ୍ତବ୍ୟ, ତାହା ହିଁ ଯୋଜନା କରି ଆମର ଆଗେଇ ଚାଲିଛୁ। ସମସ୍ତ ଶିକ୍ଷକମାନେ ଏଠି ଅତି ଉନ୍ନତ ମାନର ଶିକ୍ଷା ପିଲାମାନଙ୍କୁ ଦିଅନ୍ତି, ପୁଅ ପରି ସ୍ନେହ କରନ୍ତି, ଭାଇ ପରି ଭକ୍ତି, ଭାଇ ପରି ସ୍ନେହ ଶ୍ରଦ୍ଧା କରନ୍ତି ଏବଂ ପିଲା ପରି ଆଗକୁ ଭଲ ମଣିଷ ହେବା ପାଇଁ ଯେଉଁ ଉନ୍ନତ ମାନର ଛାତ୍ରଟିଏ ଗଢ଼ିବା ପାଇଁ ଚେଷ୍ଟା କରନ୍ତି ସବୁବେଳେ।
ଧୀରେନ୍ଦ୍ର କୁମାର ଦାସ, ନୋସା ଟ୍ରଷ୍ଟର ସେକ୍ରେଟାରୀ। ସର୍ବପ୍ରଥମେ ଆଜି 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆମର ଏଇ ଯେଉଁ ପ୍ରୟାସ ନୋସା ଟ୍ରଷ୍ଟ ଗଠନ ହେଇଛି, ଆମର ସ୍କୁଲର ଡେଭଲପମେଣ୍ଟ, ପିଲାଙ୍କର ଡେଭଲପମେଣ୍ଟ ଆଉ ଆମର ଲୋକାଲ ନିଆଳିର ଡେଭଲପମେଣ୍ଟ, ଏହା ପାଇଁ ପ୍ରତିବଦ୍ଧ। ସେଇ ହିସାବରେ ଆମେ ଆଜି ଗୋଟେ ବଢ଼ିଆ ଏ ଶୁଭ ଅବସରରେ ଆମେ ଆମର ନିଆଳି ହାଇସ୍କୁଲର ଯେଉଁ ପିଲାମାନେ ମେଟ୍ରିକ ପରୀକ୍ଷା ଦେଇଥିଲେ, ସେମାନଙ୍କ ଭିତରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିଲେ। ଆଉ ଏ ବର୍ଷ ବଢ଼ିଆ ରେଜଲ୍ଟ ନିଆଳି ହାଇସ୍କୁଲ କରିଛି, ଆମର 98.96 ରେଜଲ୍ଟ କରିଛି। ଏଇଟା ବହୁତ ଖୁସି ଲାଗୁଛି। ମିଶନ ଜିରୋ ଏଫ୍ଟା ବି ସଫଳ ହେଇଛି। ଆଉ ସେଇ ହିସାବରେ ଆମର ଯିଏ ପୁରସ୍କୃତ ହେଲେ ଆଜି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ସେମାନଙ୍କୁ ଆମେ ପୁରସ୍କୃତ କଲୁ। ସେମାନଙ୍କ ଭବିଷ୍ୟତ ଉଜ୍ଜଳ କାମନା କରୁଛୁ। ଆଉ ସେମାନେ ଏ ସ୍କୁଲର ନାଁ ରଖିଛନ୍ତି, ଏରିଆର ନାଁ ରଖିଛନ୍ତି।
NK Media. NK Media. Like, share and subscribe.